ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏତେ ଦିନ ପରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ ମାନେ ଏତେ ଦିନ ଯାଏ କୁଆଡ଼େ ଯାଇଥିଲି। ମାନେ ପାଖାପାଖି 2 ମାସ ହେଇଗଲାଣି, 2-3 ମାସ ହେଇଗଲାଣି ମୁଁ ବ୍ଲଗ୍ କରୁନାହିଁ। ବ୍ଲଗ୍ ଏଇଥିପାଇଁ କରୁନାହିଁ କି ପୁଅ ତ ଆପଣମାନେ ଜାଣିଥିବେ, ଛୁଆଙ୍କର ସ୍କୁଲ ଖୋଲିଯାଇଛି। ଆଉ ପୁଅ ବି, ପୁଅର ସ୍କୁଲ ମାନେ ସ୍କୁଲ ତ ଖୋଲିଯାଇଛି। ସିଏ ଏବେ ସ୍କୁଲ ଖୋଲିଲା କିଛି କଥା ନାହିଁ, ମାନେ ଛୁଆ ଯାଉଛନ୍ତି ଯେଉଁ ସକାଳ 6ଟା ଯାଉଛନ୍ତି। ଏପଟ ସେପଟ ହେଇକି ମାନେ ମୋତେ ବ୍ଲଗ୍ କରିବା ପାଇଁ ମୋତେ ଅସୁବିଧା ହୁଏ। ବ୍ଲଗ୍ କରିବା ପାଇଁ ନା ମୋତେ ଏଡ଼ିଟିଂ ପାଇଁ ତ ଅସୁବିଧା ହୁଏ। ମାନେ ଯଦି ମୋତେ ସକାଳୁ 4ଟାରୁ ଉଠିବା ପାଇଁ ପଡ଼ୁଛି, 4:30ରୁ, 4ଟାରୁ ଉଠିଲା ମାନେ ବେଣୁଷ ଟିକେ ଶୋଇବା ପାଇଁ ପଡ଼ିବ। ତ ସେଥିପାଇଁ ବ୍ଲଗ୍ କରିକି ଆଉ ଏଡ଼ିଟିଂ କରି ହେଲାନି, ଅସୁବିଧା ହେଲା। ସେଥିପାଇଁ ବ୍ଲଗ୍ଟା ଛାଡ଼, 2 ମାସ ଖଣ୍ଡେ ବ୍ଲଗ୍ ଛାଡ଼ିଦେବା। ତ ସେଥିପାଇଁ ବ୍ଲଗ୍ ମୁଁ କରିନଥିଲି। ଏବେ କିନ୍ତୁ ଆଉ ତ 2-4 ଦିନ ପରେ ସ୍କୁଲ ଛୁଟି ହେଇଯିବ, ତାପରେ ଠିକ୍ଠାକ୍ ସ୍କୁଲ ଚାଲିବ ଯେଉଁଭଳିଆ ଚାଲୁଥିଲା। 6:30 ଛୁଆ ଯିବେ। ତ ସେଥିପାଇଁ ମୁଁ ନାହିଁ ବ୍ଲଗ୍ଟା ଏବେଠୁ ଆରମ୍ଭ କରିଦେବା, କାହିଁକିନା ଆଜି ସାବିତ୍ରୀ। ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରନ୍ତୁ। ମୁଁ ବି ସାବିତ୍ରୀ ମୁଁ ବ୍ରତ କରିଛି, ତ ମୁଁ ବି କରିଛି। ଆଉ ଏବେ ହେଇଛି ଟାଇମ୍ ସକାଳ 7ଟା ହେଇନି, ହଁ, 7ଟା ହେଲାଣି। ଆମର ଏଠି ନନା କହିଥିଲେ ସକାଳୁ ପୂଜା କରିବା ପାଇଁ, କାହିଁକିନା ଯଦି ଲେଟ୍ ହେବ ତ ରାତି 9ଟା 10ଟା ହେଇଯିବ। ମୁଁ ନାହିଁ, ସକାଳୁ ଆମର ପୂଜା କରିଦେବ। ନନା ଆସିଥାନ୍ତେ ଏଇ ଆମ ଯେତେବେଳକୁ ପୂଜା ଆରମ୍ଭ ହେଇସାରନ୍ତାନି, କିନ୍ତୁ ପୁଣି ନନା କହିଲେ ନାଇଁ, ଟିକେ ଲେଟ୍ ହେବ। ତ ମୁଁ ଭାବିଲି ଗୋଟେ ନାଇଁ ଭିଡ଼ିଓଟେ କରିଦେବା ଆପଣମାନଙ୍କୁ। ମୋର ଆଜି ଇଚ୍ଛା ଥିଲା, ମାନେ ମୁଁ କେବେଠୁ ଭାବିଲିଣି କି ମୁଁ ସାବିତ୍ରୀ ବ୍ରତ ଦିନ ପୁଣି ବ୍ଲଗ୍ଟା ଆରମ୍ଭ କରିମି ଆପଣମାନଙ୍କୁ, ମାନେ ସେବେଠୁ ପୁଣି ବ୍ଲଗ୍ ଆରମ୍ଭ କରିମି, ଆଉ ବ୍ଲଗ୍ଟା ବନ୍ଦ ହେବନି। ସବୁବେଳେ ଆପଣମାନଙ୍କୁ ବ୍ଲଗ୍ କରିକି ନିହାତି ମୁଁ ଦେଖେଇବି। ମୋ ସହିତ ଏମିତି ମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ନନା ତ ଆସିନାହାନ୍ତି, ଆଉ ମୁଁ ଏପଟେ ଠାକୁର ପୂଜା କରିକି ଆସି ସେପଟେ ଦେଇ ରୁଟି କରୁଛନ୍ତି। ସବୁ ଆମର ସଜାଡ଼ିକି ରଖା ହେଇଯାଇଛି, କିନ୍ତୁ ନନା ଆସିବେ, କେବଳ ପୂଜା ହେବ। ତ ଆହୁରି ଗୋଟେ ବି ଖୁସି ଖବର ଅଛି, ମାନେ ଆପଣମାନଙ୍କ ପାଇଁ ନୁହଁ, ମୋ ପାଇଁକା। ସେ ଖୁସି ଖବର ହେଉଛି ମୋ ଦିଅରଙ୍କର ବାହାଘର ଠିକ୍ ହେଇସାରିଛି। ସେଥିପାଇଁ ମୁଁ ବହୁତ ଖୁସି। ଏଇଥିପାଇଁ ମୁଁ ଖୁସି, ସମସ୍ତଙ୍କର ତ ବାହାଘର ହେଉଛି, ମୁଁ କାହିଁକି ଏତେ ଖୁସି ଆପଣମାନେ ଭାବୁଥିବେ। ମୁଁ ବହୁତ ଖୁସି, ସମସ୍ତଙ୍କ ଠାରୁ ମୁଁ ବହୁତ ଖୁସି, କାହିଁକିନା ଆମ ତ ମୋର ତ ବଡ଼ ଭାଇ ନାହାନ୍ତି, ସାନ ଭାଇ, ଆଉ ତାର ତ ଏବେ ବି ବାହାଘର ବୟସ ହେଇନି, କାହିଁକିନା 17 ବର୍ଷ ଚାଲିଛି। ଆଉ ମୋ ରିଲେଟିଭ୍ର କି ଅପା, ମାଉସୀ କି କାହାରି ବି ମାନେ କେଉଁ ଭାଇଙ୍କର ମୋର ଏପର୍ଯ୍ୟନ୍ତ କାହାରି ମାନେ ବାହାଘର ହେଇନାହିଁ। ତ ମୁଁ ସେଇ ମାନେ କାହାରି ବାହାଘର ଯେହେତୁ ହେଇନି, ମୁଁ ମାନେ ଗୋଟେ ମାନେ ଏକ୍ସାଇଟ୍ ଅଛି, ମାନେ କ'ଣ ମାନେ ନିଜର ଗୋଟେ ସେଇ ଦିଅର ଭାଇ ଯାହା ବି ହଉ ତାଙ୍କର ବାହାଘର ହେବ, ମାନେ ମୁଁ ସେଥିପାଇଁ ମୁଁ ଦେଖିବା ପାଇଁ ବହୁତ ଖୁସି ଅଛି। ଘରକୁ ନୂଆ ବୋହୂ ଆସିବ, କେଉଁ ଭଳି କ'ଣ ହେବ। ମୋ ନଣନ୍ଦ ତ ବାହାଘର ହେଇଥିଲା, କିନ୍ତୁ ମାନେ ପୁଣି ପୁଅ ବାହାଘର ହେବ କେଉଁ ଭଳିଆ, ମୁଁ ସେଥିପାଇଁ ଦେଖିବା ପାଇଁ ବହୁତ ମାନେ ସେଇ ମୁହୂର୍ତ୍ତଟାକୁ ଏନ୍ଜୟ କରିବା ଅଛି, ମାନେ କ'ଣ କେଉଁ ଭଳି ହେବ, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବି ମୋ ଖୁସିରେ ମୁଁ ସାମିଲ କରିବି। ସବୁଦିନ ଅପଡ଼େଟ୍ ଆପଣମାନଙ୍କୁ ଦେବି। ମାନେ ବାହାଘରର ଆମର ଏପର୍ଯ୍ୟନ୍ତ ଦେଖା ଦେଖି ବି ହେଇନି, ମାନେ ଯେଉଁ ଆସନ୍ତି ଝିଅ ଘରୁ 10-15 ଜଣ, ପୁଅ ଘରୁ ବି ଯାଆନ୍ତି, ସେମିତି ବି ହେଇନି। ଆପଣମାନଙ୍କୁ ସେଟାକୁ ବି ଦେଖେଇବି। ତାହେଲେ ଆସନ୍ତୁ ବ୍ଲଗ୍ଟା ଆଜିଠୁ ଆରମ୍ଭ କରିବା। ମାନେ ଆଜିଠୁ ତ ଆରମ୍ଭ ହେଉଛି, ମାନେ ଏବେଠୁ ଦେଖିବା କ'ଣ ହେଉଛି, କେଉଁ ଭଳି ଆମର ପୂଜା ହେଉଛି। ଆସନ୍ତୁ ଆରମ୍ଭ କରିବା। ତାପରେ ଆମର ହଁ ବାହାଘର ଡେଟ୍ଟା ବି କହିନାହିଁ, ମାନେ ବାହାଘର ଡେଟ୍ଟା ଜୁନ୍ 10 ତାରିଖ। ତାପରେ ଆମର ତା ପୂର୍ବରୁ ସବୁ ଆମର ଫାଇନାଲ୍ ଦେଖା, ମାନେ ନିର୍ବନ୍ଧ ଆଉ ପୁଅ ଝିଅ ଘରୁ ଯେଉଁ ଆସିବେ ସବୁ ହେବ। ଆମର ଘରେ ବି କେହି ଆସିନାହାନ୍ତି, ଯିଏ ବାହା ହେବେ ସିଏ ଆସିନାହାନ୍ତି, ଘରେ ମାନେ କେହି ଆସିନାହାନ୍ତି, ଯେଉଁମାନେ ବାହାରନ୍ତି ସେମାନେ କେହି ଆସିନାହାନ୍ତି। ଆସିଲେ ଆମର ସବୁ ଚାଲିବ ସେବେଠୁ ଧୁମଧାମ, ସେଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତାହେଲେ ଆସନ୍ତୁ ଏବେଠୁ ବ୍ଲଗ୍ଟା ଆରମ୍ଭ କରିବା। ଏଠି ଆମର ଇଏ ଧୁଆ ଧୁଇ କରୁଛନ୍ତି, ସକାଳୁ ଉଠିକି କାମ ସାରି ସାରିଲେଣି, ଧୁଆ ଧୁଇ କରୁଛନ୍ତି। ଏଇଟା 21 ବାର ଫଳ ଗଣି ଭଗବାନ। ହଁ, କଥାବାର୍ତ୍ତା କରୁଛନ୍ତି ଦେଖୁନ।
21 ପ୍ରକାର ଫଳ ପୂଜା ହୁଏ, କିନ୍ତୁ ଆମର କେତେ ପ୍ରକାର ଅଛି? ଦେ ସପେତା ପଡ଼ିନାହିଁ ୟା ଦେହରେ, ସପେତା ପଡ଼ିନାହିଁ। ଏଇଟା କେଉଁଟା? ଭୋଗ ବା ଧୋଇଥିଲ କଦଳୀ ସେତିକି କଦଳୀ ସବୁ ଆସିଲାଣି। ହଁ, କୋଉଥିରେ ଅଲଗା ଆଣିବ ଆଉ ଇଏ। ଆମର ସବୁ ସଜଡ଼ା ହେଇକି ରହିଛି, ସବୁ ଭୋଗ ଫୋଗ ସବୁ ସଜଡ଼ା ହେଇକି ରହିଛି। ମାର ବାବା ଏ ଗୋର ଏଇ ଆଉ ନେଇ ଚାଲି ନେଇ ଚାଲ। ପାଣି ନୋଟା ସେଠି ରହିଛି, ପାଣି ନୋଟା ଆଉ। ହଁ, କଟମା କ'ଣ?
ଏଇ ଯୋଉ ମଣିଷ ଯାଇଥିଲେ କଟମା କଣ ଜାଣିନା?
କଟମା କଣ?
ବସନ୍ତି।
ଖାଲି କୁଟା ଗୋଟେ ଗୋଟେ ଜାଣିବା ତ, ଆଉ କ'ଣ କଟମା କୁହନ୍ତି ମୁଁ ଜାଣିଛି ନା। ବାପା, ଆକୁ କ'ଣ କୁହନ୍ତି? କଟମା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିନି। ଦୁଇଟା ଦୁଇ ଜଣଙ୍କର କଟମା। ସେ କହିଲେ କଟମା ଆଣିବେନି, ମୁଁ କଟମା କ'ଣ?
ପବନ ଆସିବା।
ସର୍ବାଙ୍ଗ ବିଷ୍ଣୁ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ବଟୁକ ଦ୍ୱାଦଶାକ୍ଷର ମନ୍ତ୍ରସ୍ୟ କୌଶୁକ ବିପକ୍ଷ ଋଷି ଗାୟତ୍ରୀ ଛନ୍ଦ ବଟୁ ଭୈର ଦେବତା ଓକାର ବୀଜଂ ଓକାର ଶକ୍ତି ମୁକାର କେଳକಂ ବଟୁ ଗ୍ରହଣେ ବିନିଯୋଗଃ। ବଟୁଂ ଓಂ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ରଂ ତ୍ୱଂ ପ୍ରଜାପତି ତୁମେବ ଜଗତନାଥଂ ବଟୁରୂପଂ ନମସ୍ତୁତେ। ଓಂ ଐଂ ହ୍ରୀଂ ଶ୍ରୀଂ କ୍ଲୀଂ ଓಂ ବଟୁଗ୍ରହଣେ ବିନିଯୋଗଃ।
ଏଇ ଫଳ କାଟୁଛୁ?
ଅତଃ
କାଟୁଛୁ?
ପଦ୍ମାକ୍ଷଂ ପୀତବାସସଂ କଦମ୍ବବାଣିनं କୃଷ୍ଣଂ ଧ୍ୟାୟତଂ ନାସ୍ତି ଦୁର୍ଗତି ଲାଭଦେଶं ଜୟଦେଶं ବୁଧଦେଶं ପରାଜୟ ଦେଶାं ସୁରସନଚକ୍ରं ସୁଭଦ୍ରା କୁଙ୍କୁମାରୁଣं वैमारं तु अविविदार्थं बुधित सकलकल्याणं भाद्रं यत्र जायते पुरुषोत्तमानं नित्यं प्रजामि शरणं हरि। ଶଙ୍ଖଚକ୍ରଗଦାପାଣେ ଦ୍ୱାରିକା ନିବାସ୍ତୁତः ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାହं ଶରଣं ଗତଃ। ଓಂ ବିଷ୍ଣୁଭବଃ ଓಂ ତସ୍ମାକं
ପାତି। ଚଷମା ପିନ୍ଧୁଛୁ?
ଓಂ ଶ୍ରୀ ବିଷ୍ଣୁ ପାପଂ ପାପାତ୍ମା ତ୍ରାହିମାଂ ପୁଣ୍ଡରୀକାକ୍ଷं
ସିଏ ପାତି, ନଡ଼ିଆ କାଟୁଛୁ?
ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ।
ଭୋଗ ହବ? ତୋ ଚଷମାକୁ ତ ଯିଏ ଦେଖିଥିବ।
ମନ୍ତ୍ରସ୍ୟ ପଶୁବୃକ୍ଷଋଷି ଗାୟତ୍ରୀ ଛନ୍ଦଃ ବଟୁ ଭୈରବ ଦେବତା ଓಂ ବୁଧଦେଶं ପରାଜୟ ଯସ୍ୟାମିନ୍ଦିବରଶ୍ୟାମं ହୃଦୟସ୍ତୁ ଜନାର୍ଦନଃ ନିରାଭ୍ୟସଣ ବିଷ୍ଣୁ କୁନ୍ଦେନ୍ଦୁ ଧବଳं ବଳं ରକ୍ତସୁଦ ସ୍ୱାହା। ଓಂ ସରସ୍ୱତୀ ବାଜିନବତୀ ଭକ୍ତାମସଂ ଧରିତ୍ରୀं ପୃଥିବ୍ୟତ୍ସହ ବିଜୁଗଙ୍ଗं ସରସ୍ୱତୀ ସ୍ୱାହା। ଓಂ କିଂ କୃଷ୍ଣାୟ ଗୋବିନ୍ଦାୟ।
ଆମର ପୂଜା ସରିଗଲା ଆଉ ନିଜ ନିଜ କାମର ଏଠି ପରିବା କାଟୁଛନ୍ତି। ପୂଜା ସରିଲା ପରେ ନୂଆ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି। ପୂଜାରେ ନୂଆ ଶାଢ଼ୀ ପିନ୍ଧିଲେନି, ନୂଆ ଶାଢ଼ୀ ପୂଜାରେ କେହି ତ। ପୂଜାର ଆମର ଆଜି ଏଇ ହେଉଛି କଥା, ମାନେ ନନା ନୂଆ ନନା ଆସିଥିଲେ ଟିକେ, ମାନେ ଶାଢ଼ୀଟା ପୂଜାର ନୂଆ ଶାଢ଼ୀଟା ପିନ୍ଧିକି ବସିବାର ଥିଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମାନେ ଭାବୁଥିବେ କି ପୁରୁଣା ଶାଢ଼ୀ ପିନ୍ଧିକି ଏମିତି କାହିଁକି ନନା ଟିକେ ତାଙ୍କ ଲକ୍ଷ୍ୟ ନାହିଁ ତ ସେଇଥିପାଇଁ। ଆଉ ପୂଜା ନା ମାନେ ଆଗର ଶାଢ଼ୀ ପିନ୍ଧିକି
ନୂଆ ନନା ହେଲେ ବୋଲି କ'ଣ ଗୋଟାକ ହାତ ଦେଇ ପୁଣି କହେ ଦେଇଦିଅ ମତେ।
ନା, ପଛରେ ଦିଅନ୍ତି। ସେ ସେ କଥା ଛାଡ଼, ଆମର କିନ୍ତୁ ଯେଉଁମାନେ ଦେଖୁଥିବେ ଆମ ଭିଡ଼ିଓ କି ଦେଖୁଥିବେ, ଏମିତି କ'ଣ ବସୁଛନ୍ତି ନନା, ଟିକେ ମାନେ ଜାଣିପାରୁନାହାନ୍ତି। ସେଥିପାଇଁ ପଛରେ ଆମର ପୂଜା ସରିଲା ପରେ ଲୁଗାପଟା ପିନ୍ଧି ମାନେ ଅଳତା ଫଳତା ଲଗେଇ ସେ ଯାହାକୁ ଆଗରେ ଆମେ ଭାବିଥିନୁ ସବୁବେଳେ ଆମର ଅଲଗା ନନା ଆସନ୍ତି, ଆମ ଘର ପାଖ ନନା, କିନ୍ତୁ ଏଥର ଜଣେ ନୂଆ ନନା ଆସନ୍ତି, ସେଇଥିପାଇଁ ଟିକେ ଜାଣିପାରୁନାହାନ୍ତି, ସେଇଥିପାଇଁ ଟିକେ ଅଡ଼ୁଆ ହେଇଯାଇଛି ସେଠି। ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ ୟା ମାନେ ପୂର୍ବରୁ ୟା ଭିଡ଼ିଓଟା, ଏ ପୂର୍ବ ଭିଡ଼ିଓଟା, ସେମିତି କେହି ମାଇଣ୍ଡ କରିବେନି କି ଏମିତି କ'ଣ ବସୁଛନ୍ତି। ତ ପ୍ରୋବ୍ଲେମ୍ ହେଉଛି, ଟିକେ ଜାଣିପାରୁନାହାନ୍ତି ନନା, ସେଥିପାଇଁ ପଛରେ ଆମର ସବୁ ପୂଜା ସରିଲା, ଭୋଗ ସରିଲା ପରେ ଆମର ତାପରେ ଯାହା ଶାଢ଼ୀ ପଟା, ଅଳତା, ସିନ୍ଦୁର ସବୁ ଲଗେଇବା କଥା ଲଗେଇନି। ଏବେ ରୋଷେଇ କରିବା। ପରିବା କଟା ସରିଲାଣି।